ମଣ୍ଡିରେ ଅବ୍ୟବସ୍ଥା, ବର୍ଷାରେ ଭିଜୁଛି ଶହ ଶହ କୁଇଣ୍ଟାଲ ଧାନ। ସୋନପୁର ଜିଲ୍ଲା ବିନିକା ବ୍ଲକ ଅଇଲାମୁଣ୍ଡା ମଣ୍ଡିରେ ଆରମ୍ଭରୁ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମଣ୍ଡିରେ ଧାନ ରଖିବାର ବ୍ୟବସ୍ଥା ନଥିବା ବେଳେ ଚାଷୀ ଖୋଲା ଆକାଶ ତଳେ ଧାନ ବସ୍ତା ସବୁ ରଖିବାକୁ ବାଧ୍ୟ ହେଉଛନ୍ତି। ଚାଷୀଙ୍କୁ ଧାନ ବସ୍ତା ଘୋଡ଼ାଇବାକୁ ଆବଶ୍ୟକୀୟ ପାଲ ମଧ୍ୟ ଦିଆଯାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଗତ କିଛିଦିନ ହେଲା ସୁବର୍ଣ୍ଣପୁର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବାରୁ ଅନେକ ଚାଷୀଙ୍କ ଶହ ଶହ କୁଇଣ୍ଟାଲ ଧାନ ଭିଜି ଯାଇଥିବା ଅଭିଯୋଗ ହୋଇଛି। ଏପରିକି ଅନେକ ଚାଷୀଙ୍କ ଧାନ ଗଜା ହୋଇଗଲାଣି। ଗୋଟିଏ ପଟେ ଚାଷୀ ଅମଳ ସମୟରେ ବିଲରେ ବର୍ଷା ଦାଉ ସାଧିଥିବା ବେଳେ ବର୍ତ୍ତମାନ ମଣ୍ଡିରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି, ଯାହାଫଳରେ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଗତ କିଛିଦିନ ହେବ ମଣ୍ଡିରେ ଚାଷୀ ଧାନ ଆଣି ରଖିଥିବା ବେଳେ ଲଗାତାର ଭାବରେ ବର୍ଷା ହେଉଥିବା ଯୋଗୁଁ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି। ଗୋଟିଏ ପଟେ ସରକାର ରବି ଧାନ କ୍ରୟ ପାଇଁ ମଣ୍ଡିରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ଥିବା କହୁଥିବା ବେଳେ ଅଇଲାମୁଣ୍ଡା ମଣ୍ଡିର ଅବ୍ୟବସ୍ଥା ଦେଖିଲେ ତାହା ସ୍ପଷ୍ଟ ଜଣାପଡ଼ୁଛି। ଅନ୍ୟପଟେ ଟାର୍ଗେଟ ନଥିବା କହି ମିଲର ଧାନ ଉଠାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ହେଉଥିବା ବର୍ଷା ସହ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଖୁବ୍ଶୀଘ୍ର ମଣ୍ଡିରୁ ଧାନ ଉଠାଇବାକୁ ଚାଷୀମାନେ ଦାବି କରିଛନ୍ତି। Bureau report, Subarnapur TV.
କେତେ ଦିନ ହେଲା ଧାନ ନା?
11 ଦିନ। ମୋର ଧାନ ନାଇଁ ଉଠବା।
ଧାନ କେନ୍ତା ହେଇଛି?
ଟୋକନ ଲେଫ୍ଟ ହେବାର 22 ତାରିଖ ଅଛି ମୋରଟା।
ମଣ୍ଡି ବାଲେ କାଣା କହୁଛନ୍ତି?
ମଣ୍ଡି ବାଲେ ଗାଡ଼ି ଆଇବା ଆଇବା ବୋଲିକିରି କହୁଛନ୍, ଗାଡ଼ି ନା ଆଇବା।
ଆପଣ ଧାନ କେନ୍ତା ହେଇଛି?
ଧାନ ଗଜା ହେଲାନ ତଲଟା।
କେନ୍ତା କି ଚାଷ କରୁଥିଲେ, କାଣା କହୁଛନ୍ତି?
ଚାଷ ଲାଗ ଭାଗ କରିକିରି କରିଦେଲି। ସାହୁ ସାହୁକାର ମାଗୁଛନ୍, ଧାନ କଟା ବାଲେ ମାଗି ବସିଲେ ନ, ଧାନ ଇଆଡ଼େ ନାଇଁ ଉଠବା।
କେନ୍ ମଣ୍ଡି ଆଣିଥିଲେ, କାଣା କହୁଛନ୍ତି?
ଅଇଲାମୁଣ୍ଡା ପଦ୍ମଶ୍ରୀ SHG group ନିଜ ଧାନ ଅନା ହେଇଛି।
କିନ୍ତୁ ପାଲର ସୁବିଧା?
ଖୋଲା ଆକାଶ ତଲେ ଧାନ କଥା, ଯେନ୍ଟା ପାଲ ଟାଣି ଦେଲେ ସେ ପାଲ ଉଡ଼େଇ ନେଇକିରି ଧାନ ଇହାଦେ ଭିଜଉଛି।
ନାଁଟା?
ବିଘ୍ନ ଭୋଇ।
କାଣା କହିଥିଲେ?
22 ତାରିଖ ଲାଷ୍ଟ ଡେଟ୍ ଥିଲା, 7 ଦିନ ବଢ଼ିଛି ବୋଲୁଛନ୍। ଧାନ ଇଥିର୍ କିଛି ସୁବିଧା ନାଇଁ ବୋଲିକିରି ଧାନ ନା ପକାବାର୍, ସବୁ ତାଲପତ୍ରୀ ଉଡ଼େ ଉଡ଼ା ନେଇଛେ ଆଉ।
କେମିତି ଚାଷ କରୁଥିଲେ, କାଣା କହିବେ?
ଚାଷ କେନ୍ତି ବୋଲେ ଲାଭ ଆନିକରି କରାହେଇଛେ ଚାଷ, ଆର୍ ଏମିତି ଚାଷଟେ ହଉଛି କେନ୍ତି?
ସାହୁ ସରକାର ମାଗୁଛନ୍?
ହଁ, ସାହୁ ସରକାର ମାଗବେ ନା, ଟାଇମ୍ ହେଲାନ ତାକର।
ମଣ୍ଡି ବାଲେ କାଣା କହୁଛନ୍?
ମଣ୍ଡି ବାଲେ ଗାଡ଼ି ଇଟା ସୁବିଧା ନାଇଁ ହେଲେ ଇନ ଧାନ ଆଣିକରି ଘରେ ବରଂ ଡାବି ହେବା, ଇନୁ ଡାବି ହେବା। ରାତିରେ 12 ବଜେ ବର୍ଷା ହେବା, କିଏ ଆସବା ଡାବବା ଇନକି? ତାପରେ ଡାବବେ ବୋଇଲେ କେନ?
ତାପରେ ଡବା ଡବି ନାଇଁ କରା, ପାଲ ପୁଲି ବି ନାଇଁ ଦେବା।
ହଁ, ପାଲ ପୁଲା ତ ଏଇଟା ସବୁ ମେଲା ହେଇଛି।
କେତେ କୁଇଣ୍ଟାଲ ଟାର୍ଗେଟ ପାଇଛନ୍, କେତେ ଏକର ଚାଷ କରିଥିଲେ?
38 କୁଇଣ୍ଟାଲ।
ନାଁଟା?
ଧୃଷ୍ଟକେତନ ପ୍ରଧାନ, ଅଇଲାମୁଣ୍ଡା।
ପ୍ରଶାସନ କେ କହିଦଉଁ ଯେ ଭଲସେ ଗାଡ଼ି ଗୁଡ଼ା ପଠାବେ ଆଉ ଟାର୍ଗେଟ ଭଲସେ ଦେବେ, ଧାନ ସବୁ ଉଠିଯିବା। 10% ଆଉ ଅଛି, 36 ଜଣ ଚାଷୀ ଅଛନ୍।
ନାଇଁ, ଚାଷୀଙ୍କର ଗଜା ଦେବାର ମୁଖ୍ୟ କାରଣ, ଗଜା ଦେଇଛି, ଚାଷୀ କେମିତି ବିକିବେ?
ବର୍ଷା ହେଇଗଲା ଯେ ହେଟା ତ ଗଜା ଦେଇଛି।
ଆପଣଙ୍କର କିଛି ଯାହା ଚାଷୀ କହୁଥିଲେ, ବହୁ ମାତ୍ରାରେ ସୁବିଧା ନାଇଁନ, ଅତି କମ ସୁବିଧା ଅଛି, ଯେମିତି ଧାନ ଭିଜିକିରି ଗଜା ଦେଇଛି।
ଆମେ ତ ଦେଇଥିଲୁ ଜରି ଜୁରା ତାଲପତ୍ରୀ ପୁତ୍ରା ଖାପାର କେ, ଯାରଟା ବି ରହିଯାଇଛି ତାରଟା ଗଜା ଦେଇ ଦେଇଛି, ଯେନ୍ ଆଡ଼େ ନାଇଁ ପହଞ୍ଚି ପାରି।
ଯେ ଆପଣଙ୍କ ଏନୁ ଅବ୍ୟବସ୍ଥା ହେଇଛି ନା ନାଇଁ?
ବ୍ୟବସ୍ଥା ହେଲେ ଧୁକାରେ ତ ଉଡେଇ ଦେଇଛି, ଆମେ ଦେଇଥିଲୁ ହେଟା।
କେତେ କୁଇଣ୍ଟାଲ ଟାର୍ଗେଟ ପାଇଥିଲେ ଆଉ କେତେ ବର୍ତ୍ତମାନ ଅଛି?
ଆମରଟା 22,000, 21,000 ଘିନି ସାରିଲୁନ ଆମେ।
ଟୋଟାଲ ଟାର୍ଗେଟ କେତେ ପାଇଥିଲେ ଆଉ କେତେ ଟାର୍ଗେଟ ଅଛି? ମିଲର ଗାଡ଼ି କାଁ ନେଲା?
ଗୁଟେ ଜଣକରଟା ଖାଲି ଅଛି ଇହାନି ବର୍ତ୍ତମାନ, ବାକି ସବୁ କିଣା ସରିଗଲାନ।
କେନ୍ ମିଲର ଟାର୍ଗେଟ ଅଛି?
ଖାଲି ପଦ୍ମାବତୀର ଅଛି ଇହାଚିନି 906 କୁଇଣ୍ଟାଲ, ଆଉ କାହାରି ଟାର୍ଗେଟ ବି ଇହାଚିନି ବିଲକୁଲ ନାଇନ।
ଖୋଲା ଆକାଶ ତଲେ ପଡିଛି, ଚାଷୀ ହଇରାଣ ହରକତ ହଉଛନ୍, ଗଜା ଦେନ୍ ଯଦି ମିଲର ନାଇଁ ନିଏ ବୋଲବା, ସେ ନେଇକିରି ଆପଣ କାଣା କହିବେ?
ମିଲର୍ସ ତ ଏଟା ନେବାର କଥା, ବସ୍ତା ବୁସ୍ତି ବଦଲେଇ ଦେଇକରି।
ବସ୍ତା ବଦଲାଇ ଚାଷୀ ଫେର ହଇରାଣ ହରକତ ହଉଛନ୍, ଫେର ଖର୍ଚ୍ଚାନ୍ତ ହୁଏ, କାଣା କହିବେ?
କାଁ କରବା, ହେଟା ବର୍ଷାରେ ତ ଏନ୍ତା ହେଇଯାଇଛି ବେଲେ ବସ୍ତା ବଦଲେଇ କରି ନେବାର କଥା ମିଲର ବି।
8 ଦିନ 10 ଦିନ ହେଲା ଚାଷୀ ଧାନ ପକେଇଛି।
ହଁ, ପକେଇଛନ୍ତି।
ନାଇଁ ଉଠବାର କାରଣ?
ଟୋକନ ହିସାବେ ଉଠୁଛେ ନାଇଁ, ଟୋକନ ହିସାବେ ଉଠବା।
କିଛି ଚାଷୀ କହୁଛନ୍ତି ଯେ 20 ତାରିଖ 18 ତାରିଖ ତାଙ୍କର
ନାଇଁ, ଯାଟା ଲେପ୍ସ ହେବାରକେ ଯାଉଛେ ତାକରଟା ମାନେ ଉଠା ହଉଛେ, ଯାଟା ଆଗକେ ଆଗକେ ଅଛି ଡେଟ୍ ତାକରଟା ଏଇଟା ପଡି ରହିଛି।
ନାଁଟା?
ନାଁଟା ସୌଭାଗ୍ୟ ପ୍ରଧାନ, ଅଇଲାମୁଣ୍ଡା, ପଦ୍ମଶ୍ରୀ SHG।